ଚିଲିକାରୁ ଅନେକ ବିଦେଶୀ ପକ୍ଷୀ ଏବେ ଘର ବାହୁଡ଼ା ପାଇଁ ନାରାଜ। ନଳବଣରେ ଏବର୍ଷ ଗ୍ରୀଷ୍ମରେ ବି ଅଛନ୍ତି ପ୍ରାୟ 70 ପ୍ରଜାତିର ବିଦେଶୀ ଅତିଥି। ସବୁଠାରୁ ବଡ଼ କଥା ହେଉଛି, ସ୍ୱଦେଶ ନ ଫେରି ଏହି ବିଦେଶୀ ପକ୍ଷୀମାନେ ଚିଲିକାରେ ଅଣ୍ଡା ଦେବା ବି ଆରମ୍ଭ କଲେଣି, ଯାହାକୁ ନେଇ ଉତ୍ସାହିତ ଚିଲିକା ବନ୍ୟପ୍ରାଣୀ ବିଭାଗ।
ସ୍ୱଦେଶ ଫେରିବାକୁ ନାରାଜ ବିଦେଶୀ ବିହଙ୍ଗ। ଚିଲିକାର ନୀଳ ଜଳରାଶିରେ ଢଳି ଢଳି ଆଗକୁ ବଢୁଥିବା ଇଏ ହେଉଛି ଫ୍ଲେମିଙ୍ଗୋ ପକ୍ଷୀଙ୍କ ଦଳ। ସାଧାରଣତଃ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଏମାନେ ଏଠାରେ ରହିବା ପରେ ପୁଣି ସ୍ୱଦେଶ ଫେରିଯାଆନ୍ତି। ହେଲେ କିଛି ବର୍ଷ ହେଲା ଚିଲିକାର ମାୟା ଛାଡ଼ି ପାରୁନାହାନ୍ତି ଏମାନେ। ଖାଲି ଫ୍ଲେମିଙ୍ଗୋ ନୁହନ୍ତି, ପ୍ରଚଣ୍ଡ ଗ୍ରୀଷ୍ମରେ ବି ସ୍ୱଦେଶ ଫେରିନଥିବା ପେଲିକାନ, ଗଡୱାଲ, ବ୍ଲାକଟେଲ୍ ଭଳି ପ୍ରାୟ 70 ପ୍ରଜାତିର 50,000ରୁ ଅଧିକ ବିଦେଶୀ ପକ୍ଷୀଙ୍କୁ ଏବର୍ଷ ଚିଲିକାରେ ଠାବ କରିଛି ବନ୍ୟପ୍ରାଣୀ ବିଭାଗ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ପକ୍ଷୀ ଅଭୟାରଣ୍ୟରେ ଏବର୍ଷ ବିଦେଶୀ ପକ୍ଷୀଙ୍କ ଅଣ୍ଡା ବି ଠାବ ହୋଇଛି।
ଯେଉଁମାନେ କି ଆମର ମାଇଗ୍ରେଟରୀ ଥିଲେ, ବର୍ତ୍ତମାନ ସେମାନେ କିଛି ମାନେ ପ୍ରାୟ ରେସିଡେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ତାଙ୍କ ଡେଭଲପ୍ କଲାଣି। କିଛି ତା ଭିତରେ ରହିଯାଇଛନ୍ତି, ରହିକି ମଧ୍ୟ ଅଣ୍ଡା ଦେଉଛନ୍ତି। ଭାବୁଛୁ ବୋଧେ 2-3 ବର୍ଷ କଣ୍ଟିନ୍ୟୁଅସ୍ ରହିଲା ପରେ ତାଙ୍କୁ ଯଦି ପରିବେଶଟା ତାଙ୍କୁ ସୁହାଇଲା ବୋଲି ସେମାନେ ଅନୁଭବ କରିବେ, ଏଠି ଅଣ୍ଡା ଦେବା ପ୍ରକ୍ରିୟା ଆରମ୍ଭ କରିପାରୁଛନ୍ତି ବୋଲି କରନ୍ତୁ ଆଶା କରୁଛୁ।
ଖାଲି ଏଇ ବର୍ଷ ନୁହେଁ, ବେଶ କିଛି ବର୍ଷ ଧରି ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀ ଚିଲିକା ଛାଡୁନଥିବାରୁ ପ୍ରତିବର୍ଷ ମେ ମାସରେ ଚିଲିକା ବନ୍ୟପ୍ରାଣୀ ବିଭାଗ ସମର ସର୍ଭେ କରୁଛି। ଅପରପକ୍ଷେ ଏସବୁ ସୁନ୍ଦର ବିଦେଶୀ ଅତିଥିଙ୍କ ସୁରକ୍ଷା ଉପରେ ବି ଅଧିକ ଗୁରୁତ୍ୱ ଦିଆଯାଉଛି।
କିଛି କିଛି ଯେଉଁ ପକ୍ଷୀ ରହୁଛନ୍ତି, ଆମେ ଆମର ଯେଉଁ ଲୋକାଲ ଅଛନ୍ତି ରେଞ୍ଜ ଫରେଷ୍ଟର ଆଉ ଗାର୍ଡ଼, ସେମାନେ ୱାଚର ଯେଉଁମାନେ ଅଛନ୍ତି ଆମର ଇଏ, ସେମାନଙ୍କୁ ଆମେ ଧରି କିଛି କିଛି ପ୍ରୋଟେକ୍ସନ୍ କରୁଛୁ, ପ୍ଲସ୍ ସେମାନଙ୍କ ତଦାରଖ କାମ କରୁଛୁ।
ଅତିଥି ପକ୍ଷୀମାନେ ଘର ବାହୁଡ଼ା ବଦଳରେ ଏଠାରେ ଘରୋଇ ହୋଇଯିବାର କାରଣ କ'ଣ ତାହା ଜଣାପଡ଼ିନଥିଲା ବେଳେ ଚିଲିକାର ଅନୁକୂଳ ଜଳବାୟୁ ଏବଂ ଏଠାକାର ପରିବେଶ ବୋଧହୁଏ ସେମାନଙ୍କ ପାଇଁ ଅନୁକୂଳ ହେଉଛି। ଆଉ ଏହା ସ୍ପଷ୍ଟ ହୋଇପାରିବ ଚଳିତ ବର୍ଷର ପକ୍ଷୀ ଗଣନା ପରେ ସେମାନଙ୍କର ସଂଖ୍ୟା କେତେ ହେଉଛି। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।